ଦିନେ ଟଙ୍କା 150 ପାଇଁ ପର ଘରେ ବାସନ ମାଜୁଥିଲେ। ସ୍ୱାମୀ ବୁଲି ବୁଲି ପାଣି ପାଇପ୍ କାମ କରୁଥିଲେ, ଯାହାକୁ ମୁଁ ବା ଆପଣ କହୁଛନ୍ତି ପ୍ଲମ୍ବର ମିସ୍ତ୍ରୀ। ପତ୍ନୀ କିନ୍ତୁ ଭୋକରେ ରହି କାହା ଘରେ ରାନ୍ଧୁଥିଲେ, ଦଦରା ଘରେ ରହି କେଉଁ ବଡ଼ ବାବୁର ଘରକୁ ସଫା କରୁଥିଲେ, ଉପାସରେ ରହି ବଡ଼ ବାବୁଙ୍କ ଅଇଁଠା ବାସନକୁ ସଫା ବି କରୁଥିଲେ, ମାତ୍ର ମାସକୁ 4000 ଟଙ୍କା ପାଇଁ। ହେଲେ ସମୟ କେତେବେଳେ କାହାକୁ କେଉଁ ସ୍ଥିତିରେ ପହଞ୍ଚାଇବ ଦର୍ଶକ ବନ୍ଧୁ, ତା କିଏ ଜାଣେ। ଆଜି ସେହି ବ୍ୟକ୍ତିଙ୍କ କାହାଣୀ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ କଲିତା ମାଝୀଙ୍କ କଥା ମୁଁ କହୁଛି। ବିଜେପି ଟିକେଟରେ ବିଧାୟିକା ହେଲେ, ଆଉ ଏବେ ବିଧାୟିକାରୁ ସିଧା ମନ୍ତ୍ରୀ। ବର୍ଦ୍ଧମାନ ଜିଲ୍ଲାର ଆଉସଗ୍ରାମ ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ 37 ବର୍ଷିୟା କଲିତା। ଆଉ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ତୃଣମୂଳ କଂଗ୍ରେସ ଟିଏମ୍ସି ପ୍ରାର୍ଥୀ ଶ୍ୟାମା ପ୍ରସନ୍ନ ଲୋହରାଙ୍କୁ 12,535 ଭୋଟରେ ପରାସ୍ତ କଲେ। ଏହି ନିର୍ବାଚନରେ କଲିତାଙ୍କୁ ସମୁଦାୟ 1,07,692 ଭୋଟ ମିଳିଥିବା ବେଳେ ଗତ 2021 ନିର୍ବାଚନରେ ସେ ଏହି ଆସନରୁ ସାମାନ୍ୟ ବ୍ୟବଧାନରେ ପରାଜିତ ହୋଇଥିଲେ। କଲିତା ଗୁସ୍କରା ପୌରପାଳିକାର 3 ନମ୍ବର ୱାର୍ଡ ଅନ୍ତର୍ଗତ ମାଝକୁପୁକୁର ପଡ଼ାର ବାସିନ୍ଦା। ତାଙ୍କ ସ୍ୱାମୀ ସୁବ୍ରତ ମାଝୀ ଜଣେ ପ୍ଲମ୍ବର ବା ପାଣିପାଇପ ମିସ୍ତ୍ରୀ। ଆଉ ପୁଅ ଚଳିତ ବର୍ଷ ଦ୍ୱାଦଶ ବା +2 ପରୀକ୍ଷା ଦେଇଛନ୍ତି। ରାଜନୀତିରେ ପ୍ରାୟ 10 ବର୍ଷ ହେବ ସକ୍ରିୟ ଥିବା କଲିତା ଗତ ମାସରେ ନିର୍ବାଚନ ପ୍ରଚାର ପାଇଁ ନିଜ କାମରୁ ଗୋଟିଏ ମାସର ଛୁଟି ନେଇଥିଲେ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ସରକାରଙ୍କ କ୍ୟାବିନେଟ୍ ବିସ୍ତାର ହୋଇଛି। ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ତାର କ୍ୟାବିନେଟ୍ ଚୟନ କରିବା ସମୟରେ ଜନସାଧାରଣଙ୍କ ପ୍ରତ୍ୟେକ ବର୍ଗକୁ ହିସାବକୁ ନେଇଛି। 24 ଦିନ ପୂର୍ବେ ଯେତେବେଳେ ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ସେତେବେଳେ ନିଶିତ ପ୍ରମାଣିକଙ୍କୁ କେନ୍ଦ୍ର ସରକାରରୁ ଅଣାଯାଇଥିଲା, ରାଷ୍ଟ୍ରମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ନୂତନ କ୍ୟାବିନେଟ୍ ବିସ୍ତାରରେ ଅନେକ ଅଜଣା ଅଜଣା ମୁହଁ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟରେ ବିଜେପି ପ୍ରଥମ ସରକାର ଗଠନ କରିବାର ପ୍ରାୟ 3 ସପ୍ତାହ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋମବାର ତାଙ୍କ ମନ୍ତ୍ରିମଣ୍ଡଳର ବିସ୍ତାର କରିଛନ୍ତି। ନବାନ୍ନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ 35 ଜଣ ବିଜେପି ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ଏହି ବିସ୍ତାର ସହିତ ରାଜ୍ୟରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 6ରୁ ବୃଦ୍ଧି ପାଇ 41ରେ ପହଞ୍ଚିଛି। 294 ସଦସ୍ୟ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ସର୍ବାଧିକ 44 ଜଣ ମନ୍ତ୍ରୀଙ୍କୁ ଅନୁମତି ଦିଆଯାଇଛି, ଯାହାଫଳରେ ବିଜେପି ସରକାରରେ 3ଟି ମନ୍ତ୍ରୀ ପଦବୀ ଆହୁରି ବାକି ଅଛି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରସଙ୍ଗଟି ପାଲଟିଛନ୍ତି କଲିତା ମାଝୀ, ଯିଏକି କ୍ୟାବିନେଟ୍ରେ ସାମିଲ ହୋଇଥିବା ବିଧାୟକଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ। ପୂର୍ବ ବର୍ଦ୍ଧମାନର ଔଷଗ୍ରାମ ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟରୁ ଯେଉଁ କଲିତା ଜିତିଥିଲେ ବା ଯେଉଁ କଲିତା ବିଧାୟିକା ହୋଇଥିଲେ, ସେ କଲିତାଙ୍କୁ ମନ୍ତ୍ରୀ କରିଛନ୍ତି ଶୁଭେନ୍ଦୁ ଅଧିକାରୀ ବା ବିଜେପି ସରକାର ବା ମୋଦି ସରକାର। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ କଲିତା, ଆପଣ ଜାଣିଛନ୍ତି ସମସ୍ତେ, ସେ ଘରୋଇ କାମ କରୁଥିଲେ, ଯାହାଙ୍କୁ କିଛି କିଛି ଲୋକ ଚାକରାଣୀର ଆଖ୍ୟା ମଧ୍ୟ ଦେଉଥିଲେ। କଲିତା କିନ୍ତୁ ଯେତେବେଳେ ଜିତିଥିଲେ ସମସ୍ତଙ୍କୁ ଚକିତ କରିଥିଲେ। ଏବେ 13 କ୍ୟାବିନେଟ୍ ଆଉ 19 ରାଷ୍ଟ୍ରମନ୍ତ୍ରୀ ଆଜିର କ୍ୟାବିନେଟ୍ ବିସ୍ତାରରେ ରହିଥିବା ବେଳେ 3 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ରହିଛନ୍ତି। 19 ଜଣ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କ୍ୟାବିନେଟ୍ରେ ଯୋଗ ଦେଇଥିବା 13 ଜଣ ମନ୍ତ୍ରୀଙ୍କ ମଧ୍ୟରେ ତାପସ ରାୟ ରହିଛନ୍ତି, ଦୀପକ ବର୍ମନ, ଶଙ୍କର ଘୋଷ, ଅର୍ଜୁନ ସିଂ, ମନୋଜ ରାଓ, ଗୌରୀଶଙ୍କର ଘୋଷ, ଜଗନ୍ନାଥ ଚଟ୍ଟୋପାଧ୍ୟାୟ, ସୁପନ ଦାସଗୁପ୍ତା, କଲ୍ୟାଣ ଚକ୍ରବର୍ତ୍ତୀ, ଅନୁପ କୁମାର ଦାସ, ଅଜୟ କୁମାର ପୋଦାର, ଶରଦୁଆତ ମୁଖୋପାଧ୍ୟାୟ ଆଉ ଦୁଧକୁମାର ମଣ୍ଡଳ ମଧ୍ୟ ଅଛନ୍ତି। ଅନ୍ୟପଟେ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ସ୍ୱାଧୀନ ଦାୟିତ୍ୱରେ, ସେମାନେ ହେଉଛନ୍ତି ମାଳତୀ ରାଭା ରାୟ, ଇନ୍ଦ୍ରନୀଲ ଖାନ ଆଉ ରାଜେଶ ମେହତା। ଏହା ବ୍ୟତୀତ ଯେଉଁ 19 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ଶପଥ କରାଯାଇଥିଲା ବା ଶପଥ ଗ୍ରହଣ କରିଥିବା ବିଧାୟକମାନଙ୍କ ମଧ୍ୟରେ ଅଶୋକ ଟିଣ୍ଡା, କୋଏଲ ମୁର୍ମୁ, ଆନନ୍ଦମୟ ବର୍ମନ, କୌଶିକ ଚୌଧୁରୀ, ଗାର୍ଗୀ ଦାସ, ଘୋଷ ଭାସ୍କର ଭଟ୍ଟାଚାର୍ଯ୍ୟ, ଦିବାକର ଘରାମୀ ଏବଂ ସୁମନା ସରକାର ଥିଲେ। ଶାନ୍ତନୁ ପ୍ରମାଣିକ, ପୂର୍ଣ୍ଣିମା ଚକ୍ରବର୍ତ୍ତୀ, ଉମେଶ ରାୟ ମଧ୍ୟ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଆଉ ଏସବୁ ଭିତରେ କ୍ୟାବିନେଟ୍ରେ ସାମିଲ ହୋଇଥିବା କଲିତା ମାଝୀ କିନ୍ତୁ ପ୍ରସଙ୍ଗର ସବୁବେଳେ ଚର୍ଚ୍ଚାରେ ରହିଛନ୍ତି, କାରଣ ଯେଉଁ କଲିତା ଦିନେ ବାସନ ମାଜୁଥିଲେ ସେ ଆଜି ମନ୍ତ୍ରୀ ହୋଇଛନ୍ତି। ଆଉ ଏ କାହାଣୀ ଭିତରେ ପ୍ରେରଣାଦାୟିନୀ ସାଜିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପଟେ ପ୍ରେରଣା ସାଜିଛନ୍ତି। ବାସ୍ତବିକ କାର୍ଯ୍ୟ କରିଚାଲ, ସମୟ ତୁମକୁ ପଦବୀ ଆଉ ପାୱାର ଦେବ। ଏ ସମୟ ସବୁବେଳେ ବଦଳେ, କାହା ପାଇଁ କେଉଁ ସମୟ ଆଣିଦେବ ତାହା କେହି ବି କହିପାରିବେ ନାହିଁ। ଆଜି ଯିଏ ବାସନ ମାଜୁଛି, କାଲି ସିଏ ମନ୍ତ୍ରୀ ହେଉଛି। ତେଣୁ ସମୟକୁ କେବଳ ଅପେକ୍ଷା ମୁଁ କରୁଛି, ଆଉ ଆପଣ ବି କରନ୍ତୁ। ରହୁଛି, ନମସ୍କାର।